ଭଦ୍ରକ ଧାମନଗର ଉପନିର୍ବାଚନରେ ବିଜେଡି ଯେତେବେଳେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ ନକରି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲେ, ସେତେବେଳୁ ହିଁ ଜଣାପଡ଼ିଥିଲା ଏଠାରେ ନିଶ୍ଚିତ ଭାବରେ କିଛି ରଙ୍ଗୀନ ଯାତ୍ରା ଆରମ୍ଭ ହେବ। ଆଉ ତା ପରେ ପରେ ସେହିପରି ଘଟଣା ମଧ୍ୟ ପରିଲକ୍ଷିତ ହୋଇଥିଲା, ଯାହାକି କିଛି ବିଜେଡି ଦଳୀୟ କର୍ମୀଙ୍କ ପରାମର୍ଶରେ ସ୍ୱାଧୀନ ଭାବରେ ରାଜେନ୍ଦ୍ର ଦାସ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହାକୁ ନେଇ ଏବେ ଧାମନଗର ନିର୍ବାଚନ ମଣ୍ଡଳୀ ଉଠୁଛି ଆଉ ପଡୁଛି। ତେବେ ଏହି ଭାଇରାଲ ଭିଡିଓଟିକୁ ଆପଣମାନେ ଦେଖିଲେ ଆଉ ଶୁଣିଲେ, ବିଜେଡିର କିଛି ଦଳୀୟ କର୍ମୀମାନେ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରାନଯିବାରୁ ସେମାନେ ଦଳ ଓ ନେତୃବୃନ୍ଦମାନଙ୍କୁ କିପରି ଶୋଧୁଛନ୍ତି ତାହା ସ୍ପଷ୍ଟ ଭାବରେ ଜାଣିପାରିବେ।
ଆମେ କାନ୍ଦି ପକେଇଲୁ। ଆଜି ବିଜେଡି ରାଲି ଯାଉଛି ଆମ ନାଁ ଯେତେ ଟଙ୍କା ଖର୍ଚ୍ଚ କରି ଯାଅ, କିନ୍ତୁ ସେଥିରେ ମଜା ନାହିଁ।
କରୁନୁ।
ସେଥିରେ ଯାଜପୁର ଲୋକ ଥିଲେ, ଯାଜପୁର ଗାଡ଼ି ଆସିଲା। ସେଠି ଭଦ୍ରକ ତ ଇଏ ପ୍ରଫୁଲ୍ଲ ସାମଲ ଲୋକ ଥିଲେ, ତ ସେଠି ଭଦ୍ରକ ଲୋକ ଥିଲେ, ସେଠି ତ ଚାନ୍ଦବାଲି ଲୋକ ଥିଲେ, ସେଠି ବାଜପୁର ଲୋକ ଥିଲେ। ଆମ ରାୟ ଆମେ ଦମୁ। ଧାମନଗର ଲୋକ ଯାହା ଡିସିସନ ନେବ, ଆପଣ ନେତୃମାନେ ମାନିବାକୁ ବାଧ୍ୟ। ଆମ ଶାସନ ଆମ ନାଁରେ, ଆମ ନାଉରି, ଆମ ନାଁରେ, ଆମ ନାଉରି। ଆପଣମାନେ କିଏ?
ତେବେ ମୁସ୍ତାଫାପୁରକୁ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ସପକ୍ଷରେ ଭୋଟ ମାଗିବାକୁ ଯାଇଥିବା ବେଳେ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ପ୍ରତାପ ସାମଲ ଓ ସମିତି ସଭ୍ୟ ଜଗବନ୍ଧୁ ପ୍ରଧାନଙ୍କ ସମେତ ବହୁ କର୍ମୀଙ୍କୁ ଏହିପରି ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଏପରିକି ସେଠାକାର କିଛି କର୍ମୀମାନେ ନେତାଙ୍କ ଉପରେ ପ୍ରବଳ ବର୍ଷିବା ସହ ରାଜେନ୍ଦ୍ରଙ୍କ ଭଳି ଜଣେ ଶୃଙ୍ଖଳିତ ନେତା ଓ କର୍ମୀଙ୍କୁ କାହିଁକି ପ୍ରାର୍ଥୀ କରାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ, ଯେଉଁ ଘଟଣା କି ଏବେ ଚାରିଆଡ଼େ ଆଲୋଚନାର ବିଷୟ ପାଲଟିଛି।
ଆମର ଶାସନ ଆମେ କରିବୁ। ଗଣତନ୍ତ୍ରକୁ ତମେ ଆଜି ହତ୍ୟା କରିଦେଲ କାହିଁକି? କାହିଁକି? ଆପଣମାନେ କିଏ? ଧାମନଗର ଲୋକ ଧାମନଗର ଶାସନ କରିବେ, ଧାମନଗର ଜବାବ ଦେବ।
ରାଜୁ ବାବୁ ଜିନ୍ଦାବାଦ।
ଯାଜପୁର ଏଠି ରାଜନୀତି କରିବା ଆସିକି ଟିକେଟ ଦିଆଗଲା ନାହିଁ କାହିଁକି? ତାଙ୍କୁ କାହିଁକି ରଖାଯାଇଥିଲା? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ 2 ବର୍ଷ, 5, 10 ବର୍ଷ ହେଲା? କାହିଁକି ରାଜୁ ଦାସ ହତ୍ୟା କରିବା? ଆପଣମାନେ ଜାଣିନାହାନ୍ତି, ବର୍ଷ ହେଲା ରାଜୁ ଦାସକୁ ଡକା ହଉନି। ମତେ ରାଜୁ ନିଜେ କହିଲେ, ମତେ ପାର୍ସେଲେଟ କରାହଉଛି। କୌଣସି ଦଳୀୟ ମିଟିଂରେ ରାଜୁ ଦାସ ଡାକୁନି କାହିଁକି? ତମେ କଣ ଗଭର୍ଣ୍ଣର? ଆମକୁ ଏଇ ଗଣତନ୍ତ୍ର ଶାସନ ଆପଣ ଜାଣିନାହାନ୍ତି। ଲୋକ ନେଇ ତମେ by the people, for the people, of the people, Abraham Lincoln କହିଥିଲେ ନା। ଆମେ ଧାମନଗର ଲୋକ, ସ୍ୱାଭିମାନ ଲୋକ। ମାନସ ମଲ୍ଲିକକୁ 2000 ମସିହାରେ ଜିତେଇଥିଲୁ, ସ୍ୱାଧୀନ ଜିତେଇଥିଲୁ। କାହିଁ ଜିତେଇଥିଲୁ? କାହିଁକି ଅଞ୍ଚଳ ଜିତେଇଥିଲୁ? ଆମ ପଇସାରେ ଆମେ ତ ଇଏ ଖର୍ଚ୍ଚ କରୁ। ସେଇ ମାନସ ମଲ୍ଲିକ ଫ୍ୟାମିଲି ପଛରେ ଅଛି ଏପର୍ଯ୍ୟନ୍ତ ଆମେ। ଆପଣ ପଚାରନ୍ତୁ, ପ୍ରତାପ ସାମଲ ପଚାରନ୍ତୁ।
କେତେବେଳେ ଟାଇମ୍ ମାରିବ ତମେ?
ଡେଲି 50, 100 ଟଙ୍କା, 200 ଟଙ୍କା ପାର୍ଟି ପଛରେ ଖର୍ଚ୍ଚ ଅଛି, କିନ୍ତୁ ପାର୍ଟିବାଲା ପଚାରନ୍ତି, ପାର୍ଟିବାଲା ପଚାରୁ ନାହାନ୍ତି। ଆମେ ବହୁତ ଦୁଃଖରେ ଅଛୁ, କିନ୍ତୁ ଦଳୀୟ ଲୋକ ଯେଉଁମାନେ ଆସୁଛନ୍ତି ଖୋର୍ଦ୍ଧା ପଞ୍ଚାୟତରୁ, ଖଡ଼ିପଦା ପଞ୍ଚାୟତ, ଗରିବ ଗରବା ଯେଉଁମାନେ ଆସୁଛନ୍ତି, ସେମାନେ ବୋଲୁ ଭାଇ 100 ଟଙ୍କା ଦିଅ, ମୁଁ ଦେଇଛି, 200 ଟଙ୍କା ଦେଇଛି। କୌଣସି ଅସୁବିଧା ବନ୍ୟା ବାତ୍ୟା ହେଲେ ତ ଆମେ ଆମ ଘର ଆଣି ଶୋଇଛି। ଓଡ଼ିଆ ଲୋକଙ୍କୁ, ଯେଉଁମାନେ ଆମ ଲୋକ, ମୁଁ ତାଙ୍କୁ ଲୁଙ୍ଗି, ନୂଆ ନୂଆ ଲୁଙ୍ଗି ଦେଇଛି, ଘର ଶୋଇଛି ସେ ଲୋକ। ଆମେ ଯଦି କୌଣସି ମୁସ୍ତାପୁର ଲୋକ, କୌଣସି ଆମ ଓଡ଼ିଆ ଲୋକ, ବିଜେଡି ଲୋକ ଉପରେ ଅତ୍ୟାଚାର ହେଇଛି, ଆମେ ଭିଡ଼ିଛୁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷ ଆମେ ସବୁ ଲୋକଙ୍କୁ ଲୋକ କରୁଛୁ। କିନ୍ତୁ ତାର ଇଏ ହେଲା, ଯେଉଁ ଲୋକ ବନ୍ୟାରେ ବାତ୍ୟାରେ ଦୁଃଖ ସୁଖରେ ଅଛି, ତାକୁ ଆଜି ଇଏ ହେଲା, ସେ ବିଚରା ମାନେ ହତାଶ।
ହାତଟା ତଳକୁ ରଖ।
ଆପଣ ଶୁଣନ୍ତୁ, ଆପଣ ସାମ୍ବାଦିକ ସମ୍ମିଳନୀ ଯେତେ ମିଡ଼ିଆ କହିଛି, ପ୍ରତି ମିଡ଼ିଆ କହିଛୁ। ସେ ମିଡ଼ିଆ ଭାଇ, ମୁଁ ତ ପଚାରିଛି, ଭାଇ କ'ଣ ହାଲ କ'ଣ? ରିପୋର୍ଟ ଯାଇଛି। ରିପୋର୍ଟ ଗଲେ କ'ଣ ହେଲା?
ସେପଟେ ଅନ୍ୟ ଏକ ଦୃଶ୍ୟ ଦେଖନ୍ତୁ, ଯାହାକି ବିଜେଡି ପକ୍ଷରୁ ପ୍ରାର୍ଥିନୀ ହୋଇଥିବା ଅବନ୍ତୀ ଦାସଙ୍କ ସହିତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ନିର୍ବାଚନୀ ପ୍ରଚାରରେ ଯାଉଥିଲେ। ତେବେ ଜନସାଧାରଣମାନଙ୍କୁ ନମସ୍କାର କରି କିପରି ପଟାଇବାକୁ ହୁଏ ସେ ସମ୍ପର୍କରେ ସାଂସଦ ତାଙ୍କୁ କହୁଣି ମାରି ଶିଖାଉଛନ୍ତି। ଏହି ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏପରିକି ଶୁଣିବାକୁ ମିଳୁଛି ଯେ ପ୍ରାର୍ଥିନୀ ଅବନ୍ତୀ ଦାସ ଲୋକମାନଙ୍କୁ କିପରି ସାମ୍ନା କରିବେ ତାହା ମଧ୍ୟ ସେ ଜାଣିନାହାନ୍ତି। ତେଣୁ ତାଙ୍କୁ ପରୋକ୍ଷରେ ନେତା ଓ ନେତ୍ରୀମାନେ ଭୋଟରମାନଙ୍କ ସହିତ କିପରି କଥାବାର୍ତ୍ତା କରିବାକୁ ହେବ ଏବଂ ଜନମତ ଗୋଟାଇବାକୁ ପଡ଼ିବ ତାହା ମଧ୍ୟ ଶିଖାଉଛନ୍ତି। ତେବେ ଧାମନଗର ଉପନିର୍ବାଚନ ଏକ ରୋଚକ ମୋଡ଼ରେ ଥିବା ବେଳେ ଦେଖିବାକୁ ବାକି ରହିଲା କାହାର ଜିତାପଟ ହେଉଛି।
କରିବା ପାଇଁ ଯାଉଛନ୍ତି।